Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ମେ 24 ତାରିଖ ବୁଧବାର। ଆସନ୍ତୁ ନଜର ପକାଇବା ଆଜିର 20ଟି ବଡ଼ ଖବର ଉପରେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ପ୍ରଥମ ଖବର, ରାଜ୍ୟରେ ସ୍ଥାୟୀ ପୋଲିସ ଚୟନ ବୋର୍ଡକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ରାଜ୍ୟରେ ସ୍ଥାୟୀ ପୋଲିସ ଚୟନ ବୋର୍ଡ ଗଠନ ହେବ। ଏହି ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଏଥିରେ ଅଧ୍ୟକ୍ଷଙ୍କ ସମେତ 2 ଜଣ ସଦସ୍ୟ ରହିବେ। ଏତଦ୍ବ୍ୟତୀତ ବୋର୍ଡ ଅଫିସ କାର୍ଯ୍ୟ ପରିଚାଳନା ଦିଗରେ 24ଟି ପ୍ରଶାସନିକ ତଥା ଅନ୍ୟ ପଦବୀ ମଧ୍ୟ ସରକାରଙ୍କ ଅନୁମୋଦନ ଲାଭ କରିଛି। ଏହି ବୋର୍ଡର ଅଧ୍ୟକ୍ଷ ପଦରେ ଜଣେ ସ୍ୱତନ୍ତ୍ର ଡିଜି ବା ଅତିରିକ୍ତ ଡିଜି ପାହ୍ୟାର ଅଧିକାରୀଙ୍କୁ ଅବସ୍ଥାପିତ କରାଯିବ। ପୋଲିସ ବିଭାଗରେ ସିପାହୀଠାରୁ ଆରମ୍ଭ କରି ସବ୍ ଇନ୍ସପେକ୍ଟର ତଥା ମିନିଷ୍ଟ୍ରିଆଲ ଷ୍ଟାଫ୍ ନିଯୁକ୍ତି ଦାୟିତ୍ୱ ଏହି ବୋର୍ଡ ସମ୍ପାଦନ କରିବ। ଏହି ସ୍ଥାୟୀ ବୋର୍ଡ ଗଠନ ଦ୍ୱାରା ପୋଲିସ ବିଭାଗର ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ ହେବ। ପରବର୍ତ୍ତୀ ଖବର, ତାଳଚେର ଆଉ ଅନୁଗୁଳ ନୂଆ ବ୍ରଡଗେଜ୍ ଲାଇନ୍ ଓ ବରଗଡ଼ ଆଉ ନୂଆପଡ଼ା ରୋଡ ରେଳ ଲାଇନକୁ ସ୍ୱତନ୍ତ୍ର ପ୍ରକଳ୍ପ ମାନ୍ୟତା। ଓଡ଼ିଶାର ଦୁଇଟି ନୂଆ ରେଳ ଲାଇନକୁ ସ୍ୱତନ୍ତ୍ର ପ୍ରକଳ୍ପ ନେଇ ରେଳ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏନେଇ ପୂର୍ବତଟ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ବିଜ୍ଞପ୍ତି ଅନୁଯାୟୀ, ପୂର୍ବତଟ ରେଳବାଇର ସମ୍ବଲପୁର ଡିଭିଜନ ଅଧୀନରେ 16.5 କିଲୋମିଟର ଲମ୍ବା ତାଳଚେର ଅନୁଗୁଳ ନୂଆ ବ୍ରଡଗେଜ୍ ଲାଇନ୍ ଓ ବରଗଡ଼ ନୂଆପଡ଼ା ରୋଡ 142 କିଲୋମିଟରକୁ ସ୍ୱତନ୍ତ୍ର ପ୍ରକଳ୍ପ ମାନ୍ୟତା ମିଳିଛି। ବରଗଡ଼ ଆଉ ନୂଆପଡ଼ା ରୋଡ ରେଳ ଲାଇନ୍ ପଦ୍ମପୁର ବାଟ ଦେଇ ଯିବ। ଏନେଇ ଗତ ପଦ୍ମପୁର ବିଧାନସଭା ଉପନିର୍ବାଚନ ସମୟରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏକ ନିର୍ବାଚନୀ ସଭାରେ ଘୋଷଣା କରିଥିଲେ। ଏହା ଏବେ ସଫଳ ରୂପ ନେଇଥିବା କୁହାଯାଉଛି। ପରବର୍ତ୍ତୀ ଖବର, ଜାଲ୍ ସାର୍ଟିଫିକେଟରେ ଫାର୍ମାସିଷ୍ଟ ପଞ୍ଜୀକରଣର ଯାଞ୍ଚ ହେବ। ଜାଲ୍ ସାର୍ଟିଫିକେଟ ଦେଇ ଫାର୍ମାସିଷ୍ଟ ରେଜିଷ୍ଟ୍ରେସନ କରିଥିବା ଫାର୍ମାସିଷ୍ଟମାନଙ୍କ ଯାଞ୍ଚ ହେବ। ବେଶ୍ କିଛି ବର୍ଷ ଧରି ଓଡ଼ିଶା ଫାର୍ମାସି କାଉନସିଲରେ ବ୍ୟାପକ ଅନିୟମିତତା ହୋଇଥିବାରୁ ଅନେକ ଜାଲ୍ ସାର୍ଟିଫିକେଟ ଜରିଆରେ ନିଜର ପଞ୍ଜୀକରଣ କରିଥିବା ଆଶଙ୍କା କରାଯାଉଛି। ଏହାସହ ପୂର୍ବରୁ ପଞ୍ଜୀକରଣ କରିଥିବା ଫାର୍ମାସିଷ୍ଟଙ୍କ ସାର୍ଟିଫିକେଟ ଜରିଆରେ ଅନ୍ୟ କେହି ଏହାକୁ ବ୍ୟବହାର କରୁଛନ୍ତି କି ନାହିଁ, ତାହାର ମଧ୍ୟ ଧରପଗଡ଼ ହେବ। ଓଡ଼ିଶା କମ୍ପ୍ୟୁଟର ପ୍ରୟୋଗ କେନ୍ଦ୍ର ଯଥା ଓକାକ୍ ଏ ସମ୍ପର୍କିତ ସଫ୍ଟୱେୟାର ପ୍ରସ୍ତୁତ କରୁଛି। କେବଳ ସେତିକି ନୁହେଁ, ପୂର୍ବରୁ ଯେଉଁମାନେ ପଞ୍ଜୀକରଣ କରିଛନ୍ତି ସେମାନଙ୍କୁ ଆଧାର କାର୍ଡ ସଂଯୋଗ କରିବାକୁ କୁହାଯିବ, ଯାହାଫଳରେ ଯଦି କୌଣସି ଫାର୍ମାସିଷ୍ଟ ସାର୍ଟିଫିକେଟଧାରୀଙ୍କ ମୃତ୍ୟୁ ହୋଇସାରିଛି ଓ ତାଙ୍କ ସାର୍ଟିଫିକେଟକୁ ଅନ୍ୟ କେହି ବ୍ୟବହାର କରୁଛନ୍ତି, ତାହା ସ୍ପଷ୍ଟ ହୋଇପାରିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ସମେତ ମନ୍ତ୍ରୀଗଣଙ୍କ ସମ୍ପତ୍ତି ତାଲିକା ଘୋଷଣା। ନିରଞ୍ଜନ ପୂଜାରୀଙ୍କ ପାଖରେ ଅଧିକ ସୁନା। ମୁଖ୍ୟମନ୍ତ୍ରୀଙ୍କ ସମେତ ମନ୍ତ୍ରୀଗଣ ନିଜର ସମ୍ପତ୍ତି ତାଲିକା ଘୋଷଣା କରିଛନ୍ତି। ସୁନା ଗହଣାରେ ଆଗରେ ରହିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ତାଙ୍କ ନିକଟରେ ପ୍ରାୟ 40 ଲକ୍ଷ ଟଙ୍କାର ସୁନା ଗହଣା ରହିଛି। ସେହିପରି ଗୃହ ଆଉ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀଙ୍କ ନିକଟରେ 200 ଗ୍ରାମ ବା 9 ଲକ୍ଷ ଟଙ୍କାର ସୁନା ରହିଛି, ଯାହାକି ତାଙ୍କୁ ପୈତୃକ ସମ୍ପତ୍ତି ଭାବେ ମିଳିଥିବା ସେ ଦର୍ଶାଇଛନ୍ତି। ସେହିପରି ପ୍ରଦୀପ ଅମାତଙ୍କ ନିକଟରେ 4 ଲକ୍ଷ, ପ୍ରୀତି ଘଡ଼େଇଙ୍କ ନିକଟରେ 3.5 ଲକ୍ଷ, ପ୍ରଫୁଲ୍ଲ ମଲ୍ଲିକଙ୍କ ପାଖରେ 2.4 ଲକ୍ଷ ଓ ଅଶୋକ ପଣ୍ଡାଙ୍କ ନିକଟରେ 2.6 ଲକ୍ଷ ଟଙ୍କାର ସୁନା ରହିଛି। ପରବର୍ତ୍ତୀ ଖବର, ପୁଣି ଫେରିବ ପୁରୁଣା ମାଟ୍ରିକ ପରୀକ୍ଷା ବ୍ୟବସ୍ଥା। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା 2024ରେ ପୁଣି ପୁରୁଣା ଢଙ୍ଗରେ ହେବ। ବୋର୍ଡ ପକ୍ଷରୁ ଆପାତତଃ ଏ ସଂକ୍ରାନ୍ତରେ ନିଷ୍ପତ୍ତି ନିଆଯାଇଥିବା ବେଳେ ଆସନ୍ତା ସପ୍ତାହରେ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ଜାରି କରିବ। କୋଭିଡ ମହାମାରୀ ସ୍ଥିତି ଯୋଗୁଁ ମାଟ୍ରିକ ପରୀକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇଥିବା ବେଳେ ଗଲା 2 ବର୍ଷ ହେବ ନୂଆ ଢଙ୍ଗରେ ପରୀକ୍ଷା ହୋଇ ଆସୁଥିଲା। ଶେଷଥର 2020ରେ ବାର୍ଷିକ ମାଟ୍ରିକ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। କୋଭିଡ ମହାମାରୀ ଯୋଗୁଁ 2021ରେ ବିନା ବୋର୍ଡ ମାଟ୍ରିକ ପରୀକ୍ଷାରେ ପିଲାଙ୍କୁ ପାସ୍ କରି ଦିଆଯାଇଥିଲା। ସ୍କୁଲ ଦେଇଥିବା ନମ୍ବର ଆଧାରରେ ସେମାନଙ୍କୁ ନମ୍ବର ଦିଆଯାଇଥିଲା। ପରବର୍ତ୍ତୀ ଖବର, ଅର୍ଚ୍ଚନା ନାଗଙ୍କ ସହଯୋଗୀ ଶ୍ରଦ୍ଧାଞ୍ଜଳି ବେହେରାଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଜାରି। ବହୁ ଚର୍ଚ୍ଚିତ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସହଯୋଗୀ ଶ୍ରଦ୍ଧାଞ୍ଜଳି ବେହେରାଙ୍କ ନାଁରେ ଜାମିନବିହୀନ ଗିରଫ ପରୱାନା ଯଥା ଏନ୍ବିଡବ୍ଲ୍ୟୁ ଜାରି ହୋଇଛି। ଶ୍ରଦ୍ଧାଞ୍ଜଳି ବେହେରା ସିବିଆଇ କୋର୍ଟରେ ପିଟିସନ ଦାଖଲ କରିଥିଲେ ବି ଶାରୀରିକ ଭାବେ ଅସୁସ୍ଥତା ଦେଖାଇ ହାଜର ହେଉନଥିଲେ। ସିବିଆଇ କୋର୍ଟରୁ ବାରମ୍ବାର ନୋଟିସ୍ ପରେ ମଧ୍ୟ ସେ ଏହାକୁ ଅଣଦେଖା କରୁଥିଲେ। ସୂଚନାଯୋଗ୍ୟ, ପୂର୍ବରୁ ହାଇକୋର୍ଟରୁ ଶ୍ରଦ୍ଧାଞ୍ଜଳିଙ୍କ ଆଗୁଆ ଜାମିନ ଆବେଦନ ଖାରଜ ହୋଇଛି। ତେବେ ଆସନ୍ତା 3 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ପରବର୍ତ୍ତୀ ଖବର, 2024 ମସିହାରେ କ୍ୱାଡ ଶିଖର ସମ୍ମିଳନୀ ଆୟୋଜନ କରିବ ଭାରତ, ଘୋଷଣା କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାପାନର ହିରୋସୀମାଠାରେ କ୍ୱାଡ ଦେଶର ମୁଖ୍ୟମାନଙ୍କ ସହିତ ବୈଠକ କରିଥିଲେ। ଏହି ସମୟରେ ମୋଦି କହିଛନ୍ତି ଯେ 2024ରେ ଭାରତରେ କ୍ୱାଡ ସମ୍ମିଳନୀ ଆୟୋଜନ କରି ଆମେ ବହୁତ ଖୁସି ହେବୁ।
ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ, ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ ଏବଂ ଜାପାନର ପ୍ରଧାନମନ୍ତ୍ରୀ ଫୁମିଓ କିଶିଦାଙ୍କ ସହ ହୋଇଥିବା ବୈଠକରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ, ମୁଁ ଏହି କ୍ୱାଡ ସମ୍ମିଳନୀରେ ଭାଗ ନେଇ ଅତ୍ୟନ୍ତ ଖୁସି। ଭାରତ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ଶାନ୍ତି ଓ ସମୃଦ୍ଧିକୁ ସୁନିଶ୍ଚିତ କରିବା ପାଇଁ କ୍ୱାଡ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ପ୍ଲାଟଫର୍ମ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ଯୋଜନା ଓଡ଼ିଶାରେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, କହିଲା ବିଜେପି। ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବରିଷ୍ଠ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ସେ କହିଛନ୍ତି, ପକ୍କା ଘର, ପିଇବା ପାଣି, ରୋଜଗାର ପାଇଁ କେନ୍ଦ୍ର ଯୋଜନା କରୁଛି, କିନ୍ତୁ ଓଡ଼ିଶାରେ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ତାହା ନବ ଦାସ ହତ୍ୟାକାଣ୍ଡରୁ ଜଣାପଡ଼େ। ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ବିଦ୍ୟୁତ କାଟ, 10 ମିନିଟ୍ ଧରି ଲାଇନ୍ କାଟ ହୋଇଛି। ସେ ଆହୁରି କହିଛନ୍ତି, ମହିଳା ନିର୍ଯାତନାରେ ଓଡ଼ିଶା ଏକ ନମ୍ବର। ଏଣେ ଓଡ଼ିଶାରେ କେନ୍ଦ୍ର ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ଲାଗୁ ହୋଇପାରୁନାହିଁ। ବିଜେଡି ମୁକ୍ତ ଓଡ଼ିଶା ଗଠନ କରିବାର ବିଜେପିର ଲକ୍ଷ୍ୟ ରହିଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶ ଆଉ ଗୁଜୁରାଟଠୁ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ବହୁତ ଭଲ, କହିଲା ବିଜେଡି। ବିଜେଡି ମୁକ୍ତ ଓଡ଼ିଶା ଗଠନ ନେଇ ବିଜେପିର ଆହ୍ୱାନ ଉପରେ ପ୍ରତିକ୍ରିୟା ରଖିଛି ଶାସକ ଦଳ। ଦଳର ଉପସଭାନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ଭାରତବର୍ଷରେ ଲୋକେ ଦରଦାମ ବୃଦ୍ଧିକୁ ନେଇ ତ୍ରାହି ତ୍ରାହି ଡାକିଲେଣି। ତେଣୁ ସମଗ୍ର ଭାରତର ଲୋକେ ଚିନ୍ତା କଲେଣି କେମିତି ବିଜେପି ମୁକ୍ତ ଭାରତ ଗଠନ କରିବେ। କର୍ଣ୍ଣାଟକର ପ୍ରଭାବ ଦେଶର ଅନ୍ୟ ରାଜ୍ୟରେ ବି ଆଗକୁ ପଡ଼ିପାରେ। 9 ବର୍ଷ ମଧ୍ୟରେ କୌଣସି ବି ଭଲ କାମ କରିନାହାନ୍ତି, କେବଳ ମିଛ କଥା କହିଛନ୍ତି। ସେ ଆହୁରି କହିଛନ୍ତି, ଓଡ଼ିଶାର ଆଇନ ଶୃଙ୍ଖଳା କଥା କହିବା ପୂର୍ବରୁ ସେମାନେ ଗୁଜୁରାଟ, ୟୁପି ଆଉ ଦିଲ୍ଲୀ କଥା ଦେଖନ୍ତୁ। ଦିଲ୍ଲୀ, ୟୁପି ଓ ଗୁଜୁରାଟଠୁ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ବହୁତ ଭଲ ଅଛି। ପରବର୍ତ୍ତୀ ଖବର, ଆମେରିକାର କଟକଣାର ପାଲଟା ଜବାବ, ବାରାକ ଓବାମା ସମେତ 500 ଆମେରିକୀୟଙ୍କୁ ରୁଷ ପ୍ରବେଶ ମନା। ୱାଶିଂଟନ ଜାରି କରିଥିବା କଟକଣାର ପ୍ରତିଉତ୍ତରରେ ରୁଷ ଶୁକ୍ରବାର ଦିନ ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କ ସମେତ 500 ଆମେରିକୀୟଙ୍କୁ ନିଷିଦ୍ଧ ଘୋଷଣା କରିଛି। ଅର୍ଥାତ୍ ସେମାନେ ରୁଷ ଆସିପାରିବେ ନାହିଁ। ରୁଷର ବୈଦେଶିକ ମନ୍ତ୍ରଣାଳୟ କହିଛି, ବାଇଡେନ ପ୍ରଶାସନ ନିୟମିତ ଜାରି କରୁଥିବା ରୁଷ ବିରୋଧୀ କଟକଣାର ଜବାବ ସ୍ୱରୂପ 500 ଆମେରିକୀୟଙ୍କୁ ରୁଷ ପ୍ରବେଶ ମନା। ଏହି ତାଲିକାରେ ଓବାମା ମଧ୍ୟ ଅଛନ୍ତି। ଉଲ୍ଲେଖଯୋଗ୍ୟ, ୟୁକ୍ରେନ ଉପରେ ଆକ୍ରମଣ ଚଳାଇଥିବା ରୁଷର ଅର୍ଥନୀତିକୁ ଅବରୋଧ କରିବା ଉଦ୍ୟମ ଅଧିକ ସମ୍ପ୍ରସାରଣ କରିବାକୁ ଯାଇ ଶୁକ୍ରବାର ଦିନ ଯୁକ୍ତରାଷ୍ଟ୍ର ଆମେରିକା ଆହୁରି ଅନେକ ରୁଷୀୟ କମ୍ପାନୀ ଓ ବ୍ୟକ୍ତିବିଶେଷକୁ ନିଷିଦ୍ଧ ତାଲିକାଭୁକ୍ତ କରିଛି। ପରବର୍ତ୍ତୀ ଖବର, ଚିତାଙ୍କୁ ରାଜସ୍ଥାନ ସ୍ଥାନାନ୍ତର ଉପରେ ବିଚାର କରିବାକୁ ସୁପ୍ରିମକୋର୍ଟଙ୍କ ପରାମର୍ଶ। ଦକ୍ଷିଣ ଆଫ୍ରିକା ଏବଂ ନାମିବିଆରୁ ଅଣାଯାଇ ମଧ୍ୟପ୍ରଦେଶରେ କୁନୋ ଜାତୀୟ ଉଦ୍ୟାନରେ ଛଡ଼ାଯାଇଥିବା 20ଟି ଚିତାବାଘ ମଧ୍ୟରୁ ତିନୋଟିର ମୃତ୍ୟୁ 2 ମାସରୁ କମ୍ ସମୟ ବ୍ୟବଧାନରେ ହୋଇଥିବାରୁ ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି। ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠି ଚିତାଙ୍କୁ ରାଜସ୍ଥାନ ସ୍ଥାନାନ୍ତର କରିବା ଲାଗି ବିଚାର କରିବାକୁ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ବିଶେଷଜ୍ଞମାନଙ୍କ ରିପୋର୍ଟରୁ ଯାହା ଜଣାପଡ଼ୁଛି, କୁନୋ ଜାତୀୟ ଉଦ୍ୟାନରେ ଏତେ ସଂଖ୍ୟକ ଚିତାଙ୍କ ରହିବା ପାଇଁ ଆବଶ୍ୟକ ସ୍ଥାନ ନାହିଁ। ତେଣୁ ଅନ୍ୟ ଅଭୟାରଣ୍ୟକୁ ସେମାନଙ୍କୁ ସ୍ଥାନାନ୍ତର କରିବା ଲାଗି ସରକାର ବିଚାର କରିବା ଆବଶ୍ୟକ ବୋଲି ବିଚାରପତି ବି.ଆର୍. ଗଭାଇ ଏବଂ ସଞ୍ଜୟ କରୋଲଙ୍କୁ ନେଇ ଗଠିତ ଖଣ୍ଡପୀଠ ମତ ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଥମ 2 ବର୍ଷରେ 337 ନିୟୁତ ଜୀବନ ନେଇଗଲା ମହାମାରୀ। କରୋନା ମହାମାରୀର ପ୍ରଥମ 2 ବର୍ଷ ପାଖାପାଖି 337 ନିୟୁତ ଜୀବନ ନେଇଯାଇଛି। ନିୟୁତ ନିୟୁତ ଲୋକଙ୍କର ଅକାଳ ମୃତ୍ୟୁ ହୋଇଛି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। 2022 ପର୍ଯ୍ୟନ୍ତ ଉପଲବ୍ଧ ତଥ୍ୟ ଆଧାରରେ କରୋନା ମହାମାରୀ କେତେ ଜୀବନ ନେଇଛି ତାହାର ଆକଳନ କରାଯାଇଛି ବୋଲି ହୁ କହିଛି। କରୋନା ମହାମାରୀ ଯୋଗୁଁ ବିଶ୍ୱରେ ସରକାରୀ ଭାବେ ପାଖାପାଖି 70 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଛି। ତେବେ ବାସ୍ତବ ମୃତ୍ୟୁ ସଂଖ୍ୟା ପାଖାପାଖି 2 କୋଟି ହେବ ବୋଲି ବିଶ୍ୱାସ କରାଯାଉଛି। ସରକାରୀ ଭାବେ ହୁ 2020 ଏବଂ 2021ରେ 5.4 ନିୟୁତ ମୃତ୍ୟୁ ପଞ୍ଜୀକରଣ କରିଛି। ପରବର୍ତ୍ତୀ ଖବର, ରଜରେ ରିଲିଜ୍ ହେବ ଅନୁଭବଙ୍କ ଅଭିନୀତ love in London. Action star Anubhav Mohanty, ନବାଗତା ସ୍ୱପ୍ନା ପ୍ରିୟଦର୍ଶିନୀ ଓ ସୌମ୍ୟା ସଚଦେବାଙ୍କ ଅଭିନୀତ ଓଡ଼ିଆ ଚଳଚ୍ଚିତ୍ର ଲଭ୍ ଇନ୍ ଲଣ୍ଡନର ଟ୍ରେଲର ଆମରା ମ୍ୟୁଜିକ୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ ହୋଇ ଲୋକପ୍ରିୟତା ହାସଲ କରିଛି। ନିକଟରେ ଏହାର ଅଡିଓ ଲୋକାର୍ପିତ ହୋଇଛି। ଆସନ୍ତା ଜୁନ୍ ମାସ ରଜ ପର୍ବ ଅବସରରେ film love in London release ହେବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ସୂଚନା ମିଳିଛି। ତାପସ ସରଘରିଆଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମରେ ଅଛି ପ୍ରେମ, ରହସ୍ୟ ଓ ଫାଇଟ୍, ଯାହା ଦର୍ଶକଙ୍କୁ ଆକୃଷ୍ଟ କରିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଡ୍ରୋନ୍ ଯୋଗେ ପେଟ୍ରୋଲିଂ କରାଯିବ। ଡ୍ରୋନ୍ ପେଟ୍ରୋଲିଂ ପାଇଁ ପ୍ରସ୍ତୁତ କମିଶନରେଟ୍ ପୋଲିସ। ଏନେଇ ସୂଚନା ଦେଇ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ କହିଛନ୍ତି, ହାଇ ଡେଫିନେସନ୍ କ୍ଲାରିଟି ଥିବାରୁ ଏରିଆଲ ଭ୍ୟୁ ପାଇଁ ଏହାକୁ ବ୍ୟବହାର କରିବୁ। ଏହା ଭିଆଇପି ପ୍ରୋଗ୍ରାମ, ଆସେମ୍ବଲି ଓ law and order, hockey, football event ପାଇଁ ଏହା ସହାୟକ ହେବ। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ମଧ୍ୟ ବ୍ୟବହାର କରାଯାଇପାରିବ।
ଭିଡ଼ ନିୟନ୍ତ୍ରଣ ପାଇଁ ଏହାକୁ ବ୍ୟବହାର କରାଯାଇପାରିବ। ପରବର୍ତ୍ତୀ ଖବର, ରାଜ୍ୟର ପ୍ରତ୍ୟେକ ବ୍ଲକକୁ ମିଳିବ ଅତ୍ୟାଧୁନିକ ଆମ୍ବୁଲାନ୍ସ ସେବା, କହିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର ଦିନ ନବୀନ ନିବାସଠାରେ 24ଟି ନୂତନ ମୌଳିକ ଜୀବନ ରକ୍ଷାକାରୀ ଯଥା ବିଏଲ୍ଏସ୍ ଆମ୍ବୁଲାନ୍ସ ଓ 299ଟି ରୂପାନ୍ତରିତ ଅତ୍ୟାଧୁନିକ ଜୀବନ ରକ୍ଷାକାରୀ ଯଥା ଏଲ୍ଏସ୍ ଆମ୍ବୁଲାନ୍ସ ରାଜ୍ୟବାସୀଙ୍କ ପାଇଁ ଲୋକାର୍ପିତ କରିଛନ୍ତି। ଏହାଦ୍ୱାରା ରାଜ୍ୟର ପ୍ରତ୍ୟେକ ବ୍ଲକକୁ ଅତ୍ୟାଧୁନିକ ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 2013 ମାର୍ଚ୍ଚ 5 ତାରିଖରେ ରାଜ୍ୟରେ 108 ଜରୁରୀକାଳୀନ ଆମ୍ବୁଲାନ୍ସ ସେବା ଆରମ୍ଭ ହୋଇଥିଲା। ବର୍ତ୍ତମାନ ସୁଦ୍ଧା 624ଟି ଆମ୍ବୁଲାନ୍ସ ରାଜ୍ୟବ୍ୟାପୀ 30ଟି ଜିଲ୍ଲାର ଲୋକଙ୍କୁ ମାଗଣା ସେବା ଯୋଗାଇ ଦେଇ ଆସୁଛି। ପରବର୍ତ୍ତୀ ଖବର, କେନ୍ଦ୍ରକୁ ରିଜର୍ଭ ବ୍ୟାଙ୍କ ଦେବ 87,416 କୋଟି ଟଙ୍କା। ଭାରତୀୟ ରିଜର୍ଭ ବ୍ୟାଙ୍କ 2022 ଆଉ 23 ଆର୍ଥିକ ବର୍ଷ ଲାଗି ଲାଭାଂଶ ବାବଦରେ କେନ୍ଦ୍ର ସରକାରଙ୍କୁ ରେକର୍ଡ 87,416 କୋଟି ଟଙ୍କା ପ୍ରଦାନ କରିବ। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ଅଧ୍ୟକ୍ଷତାରେ ମୁମ୍ବାଇରେ ଅନୁଷ୍ଠିତ ରିଜର୍ଭ ବ୍ୟାଙ୍କ ବୋର୍ଡ ବୈଠକରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। 2021 ଆଉ 22 ଆର୍ଥିକ ବର୍ଷରେ ରିଜର୍ଭ ବ୍ୟାଙ୍କ ଦେଇଥିବା ଲାଭାଂଶ ତୁଳନାରେ ଏହା 3 ଗୁଣା ଅଧିକ। 2021 ଆଉ 22 ଆର୍ଥିକ ବର୍ଷରେ କେନ୍ଦ୍ର ସରକାରଙ୍କୁ ରିଜର୍ଭ ବ୍ୟାଙ୍କ 30,310 କୋଟି ଟଙ୍କାର ଲାଭାଂଶ ଦେଇଥିଲା। ପରବର୍ତ୍ତୀ ଖବର, ନିୟମ ମାନୁନାହାନ୍ତି ବସ୍ ମାଲିକ, ଜଣେ ଡ୍ରାଇଭରରେ ଚାଲିଛି ନାଇଟ୍ କୋଚ୍। ଗତ ମାର୍ଚ୍ଚ 27ରେ ପ୍ରଭା ବସ୍ ଦୁର୍ଘଟଣା ପରେ ମଧ୍ୟ ବସ୍ ମାଲିକଙ୍କ ଚେତା ପଶୁନି। ପରିବହନ ବିଭାଗ ମଧ୍ୟ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରୁନାହାନ୍ତି, ଯାହାର ଭରପୁର ଫାଇଦା ଉଠାଇଛନ୍ତି କିଛି ଘରୋଇ ବସ୍ ମାଲିକ। ଅଧିକ ଲାଭ ଆଶାରେ ନାଇଟ୍ କୋଚ୍ ବସ୍ରେ 2 ଜଣ ଡ୍ରାଇଭର ପରିବର୍ତ୍ତେ ଜଣକୁ ରଖୁଛନ୍ତି। ରାତି ଅନିଦ୍ରା ହୋଇ ଜଣେ ଡ୍ରାଇଭର 400ରୁ 500 କିଲୋମିଟର ପର୍ଯ୍ୟନ୍ତ ଏକାକୀ ଗାଡ଼ି ଚଳାଉଥିବା ଦେଖିବାକୁ ମିଳୁଛି। ମାସେ କି 2 ମାସ ନୁହେଁ, ବର୍ଷ ବର୍ଷ ଧରି କିଛି ନାଇଟ୍ କୋଚ୍ ବସ୍ରେ ଜଣେ ଲେଖାଏଁ ଡ୍ରାଇଭର ରଖୁଛନ୍ତି। ପରବର୍ତ୍ତୀ ଖବର, 5000 କୋଟିର ଜିଏସ୍ଟି ଫାଙ୍କି। ନୂତନ ଟିକସ ବ୍ୟବସ୍ଥା ଲାଗୁ ପରେ ଆଉ ଅନିୟମିତତା ହେବ ନାହିଁ ବୋଲି ଆଶା କରାଯାଉଥିଲା। କେହି ଟିକସ ଫାଙ୍କି ପାରିବେ ନାହିଁ, ଯାହାଦ୍ୱାରା ରାଜସ୍ୱ ବଢ଼ିବ, ରାଜ୍ୟ ତଥା ଦେଶର ଆର୍ଥିକ ଅଭିବୃଦ୍ଧି ଘଟିବ। ଶିଳ୍ପପତିଙ୍କଠାରୁ ଆରମ୍ଭ କରି ବ୍ୟବସାୟୀ, ଦୋକାନୀ ଆଦି ସମସ୍ତ ବାଣିଜ୍ୟିକ ପ୍ରତିଷ୍ଠାନରୁ କେନ୍ଦ୍ର ଓ ରାଜ୍ୟ ସରକାର ଠିକ୍ ସମୟରେ ରାଜସ୍ୱ ପାଇବେ। ହେଲେ ସେଭଳି କିଛି ହେଲା ନାହିଁ, ବରଂ ଏହି ଆଇନକୁ ବି ମୋଡ଼ିମକଚି ଦେଇଛନ୍ତି ବ୍ୟବସାୟୀ ଓ ଶିଳ୍ପପତି। ଆଇନ ଆଖିରେ ଆଙ୍ଗୁଠି ଗେଞ୍ଜି କୋଟି କୋଟି ଟଙ୍କାର ଜିଏସ୍ଟି ଫାଙ୍କୁଛନ୍ତି, ତାହା ପୁଣି ଜାଲ ଇନଭଏସ୍ ମାଧ୍ୟମରେ। ଗ୍ରାହକଙ୍କଠାରୁ ଜିଏସ୍ଟି ଆଦାୟ ହେଉଛି, ହେଲେ ସରକାରଙ୍କ ନିକଟରେ ଟିକସ ଦାଖଲ ହେଉନାହିଁ। ଏଭଳି ଚାଞ୍ଚଲ୍ୟକର ତଥ୍ୟ ପଦାକୁ ଆସିଛି। ଗତ 5 ବର୍ଷ ମଧ୍ୟରେ ଓଡ଼ିଶାରେ କେବଳ ପାଖାପାଖି 5000 କୋଟି ଟଙ୍କାର ଟିକସ ଫାଙ୍କି ହୋଇଥିବା ଜିଏସ୍ଟି ଗୋଇନ୍ଦା ମହାନିର୍ଦ୍ଦେଶାଳୟ ତଥ୍ୟରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ନୂଆ ରୂପରେ ଫେରିଲା ପବଜି ମୋବାଇଲ ଗେମ୍। ବହୁଚର୍ଚ୍ଚିତ ମୋବାଇଲ ଗେମ୍ ପବଜି ନୂଆ ରୂପରେ ଫେରିଛି। ଭାରତକୁ ସୁହାଇବା ଭଳି ଗେମ୍ର ଏକ ଭର୍ସନ ବିକାଶ କରାଯାଇଛି। ତାହାର ପରୀକ୍ଷଣ ଲାଗି ସରକାର 3 ମାସ ସମୟ ଦେଇଛନ୍ତି। ଦକ୍ଷିଣ କୋରିଆର ମୋବାଇଲ ଗେମ୍ କମ୍ପାନୀ କ୍ରାଫ୍ଟନ ପକ୍ଷରୁ ପବଜି ଦ୍ୱାରା ଅନୁପ୍ରାଣିତ ହୋଇ ବ୍ୟାଟେଲ ଗ୍ରାଉଣ୍ଡସ୍ ମୋବାଇଲ ଇଣ୍ଡିଆ ଯଥା ବିଜିଏମ୍ଆଇ ଗେମ୍ ବିକାଶ କରାଯାଇଛି। ଭାରତର ସର୍ଭର ଓ ତଥ୍ୟ ନିୟମକୁ ପାଳନ କରୁଥିବାରୁ ବିଜିଏମ୍ଆଇକୁ 3 ମାସ ପରୀକ୍ଷଣ ଲାଗି ଅନୁମତି ଦିଆଯାଇଥିବା IT ମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର କହିଛନ୍ତି। ଆଜିର ଶେଷ ଖବର, ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା, ଓଡ଼ିଶାରୁ ଭାଗ ନେବେ 141 ଜଣ। ଭାରତୀୟ କ୍ରୀଡ଼ା ପ୍ରାଧିକରଣ ଓ ଭାରତୀୟ ବିଶ୍ୱବିଦ୍ୟାଳୟ ସଂଘ ମିଳିତ ଆନୁକୂଲ୍ୟରେ ଚଳିତ ମାସ 25ରୁ ଜୁନ୍ 3 ତାରିଖ ପର୍ଯ୍ୟନ୍ତ ଉତ୍ତରପ୍ରଦେଶର ଆୟୋଜିତ ହେବାକୁ ଥିବା ତୃତୀୟ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ଓଡ଼ିଶାରୁ 141 ଜଣ ଯଥା 119 ଜଣ ଆଥଲେଟ୍ ଓ 22 ଜଣ ସପୋର୍ଟ ଷ୍ଟାଫ୍ ଭାଗ ନେବେ। ଏଥିରେ କିଟ୍, ସମ୍ବଲପୁର ଓ ଉତ୍କଳ ବିଶ୍ୱବିଦ୍ୟାଳୟର ଖେଳାଳି ଅଛନ୍ତି। ସର୍ବାଧିକ କିଟ୍ ବିଶ୍ୱବିଦ୍ୟାଳୟର 71 ଜଣ ରହିଥିବା ବେଳେ ସମ୍ବଲପୁରରୁ 65 ଜଣ ଏବଂ ଉତ୍କଳରୁ 5 ଜଣ ରହିଛନ୍ତି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।